କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକନେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମରା 2025 ପାଳନ ହେଇଯାଇଛେ। ଲୋକ ସଂସ୍କୃତି, ପରମ୍ପରା, ଲୋକଗୀତ ଆଉ ଲୋକନୃତ୍ୟକେ ନେଇକିନା ପ୍ରତିବର୍ଷ ପାଳନ କରାଯାଇଥିସି। ସବୁ ବରଷ କଳାହାଣ୍ଡି ଉତ୍ସବ ଘୁମରା ଜିଲ୍ଲାର ସବୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ପାଳନ କରାଯାଉଛେ। ଇନ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଆଉ ଅନ୍ୟମାନେ ସବୁ ଯୋଗ ଦେଇଥିଲେ।
ଚେୟାରମ୍ୟାନ୍ ପ୍ରଫୁଲ୍ଲ ଭାଇ, ଭାଇସ୍ ଚେୟାରମ୍ୟାନ୍ ପରିଷଦ ପୁଷ୍ପଲତା, ଆମର ଆଜି ଆମର କିଏ ସେ ଏଟା ଗୋଟେ ଜନତା ଭିତରେ ଗୋଟେ ମାହୋଲ ସୃଷ୍ଟି କରିଛେ। ଗୋଟେ ପରବ କଳାହାଣ୍ଡି ଉତ୍ସବ, ଗୋଟେ ପରବ। ଯେନ୍ତା ନୂଆଖାଇ ଆମର ଉତ୍ସବ, ନୂଆଖାଇ ପରବ ବସୁ ଗଣ ପରବ, ଆଉ କଳାହାଣ୍ଡି ଉତ୍ସବଟା ବି ହେନ୍ତା ଗୋଟେ ଉତ୍ସବ ଆଜି ସୀମିତ ନେଇକି ପରବ ଭାବରେ ପରିଣତ ହେଲା। ଆଉ ଇନେ ସମସ୍ତ ପଞ୍ଚାୟତରେ
ନାଗବଂଶୀ ରାଜା।
ଆମର ଘୁମରା 2024 ବ୍ଲକ ସ୍ତରୀୟ ଉତ୍ସବ ଏଇଟା। ଏଇ ଉତ୍ସବରେ ପ୍ରାୟ SHG ମା, ଆମର ICDS, ବ୍ଲକର ଅଧିକାରୀ ବୃନ୍ଦ ସମସ୍ତଙ୍କର ସମନ୍ୱିତରେ ଏହି କାର୍ଯ୍ୟକ୍ରମ ହୋଇଅଛି। ମୁଁ ଆସିଛୁ ICDS, ମୁଁ ଆସିଛି ଦାଦପୁର GP anganwadi centre ଝିକିମିକି। ମୁଁ ଅଛି ଅଙ୍ଗନବାଡ଼ି ୱାର୍କର ରଶ୍ମିତା ଦାସ। ଆମେ ନ୍ୟୁଟ୍ରିସନ୍ ଉପରେ ସବୁ ଡେମନଷ୍ଟ୍ରେସନ୍ ଆଣିଛୁ, ପ୍ଲସ୍ ପ୍ରି ସ୍କୁଲ କିଟ୍ସ ଆଣିଛୁ। ଆଉ ଗୋଟିଏ ଗର୍ଭବତୀକୁ କ'ଣ ଖାଦ୍ୟ ଦେଲେ ସେ ହୃଷ୍ଟପୃଷ୍ଟ ଶିଶୁ ଗୋଟେ ଆସନ୍ତାକାଲି ଦେଇପାରିବ, ପ୍ଲସ୍ ପ୍ରସୂତି ମା କ'ଣ ଖାଇବ, କେଉଁ ଖାଦ୍ୟ ଦିଆହେବ, ନ୍ୟୁଟ୍ରିସନ୍ ଉପରେ ସବୁ ପ୍ରକାର ଖାଦ୍ୟ ଗର୍ଭବତୀ, ପ୍ରସୂତି ପ୍ଲସ୍ 7 ମାସରୁ 1 ବର୍ଷ, 1ରୁ 3 ବର୍ଷ, 3ରୁ 6 ବର୍ଷ, ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟରେ ଶିଶୁମାନଙ୍କୁ ଆମେ ମର୍ଣ୍ଣିଂ ସ୍ନାକ୍ସ ପ୍ଲସ୍ ଆମର ହଟ୍ କୁକ୍ ମିଲ୍ କ'ଣ ସବୁ ଦିଆ ହେଇଥାଉଛି, ସବୁ ଆଡ଼ଭର୍ଟାଇଜମେଣ୍ଟ ପ୍ରତ୍ୟେକ ନାଗରିକ ଜାଣିବା ଦରକାର, ଯେଉଁ ଜିନିଷ କି ଆମେ ଡେମନଷ୍ଟ୍ରେସନ୍ ଦ୍ୱାରା ସମସ୍ତଙ୍କୁ ଏଇଟା ପ୍ରଦର୍ଶନ କରୁଛୁ। ଏଇଟା ପ୍ରାୟ 15 ବର୍ଷ ହେଇଗଲାଣି। ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରାହେଇକି 15 ବର୍ଷ ହେଇଗଲାଣି। ଆଉ 15 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି ବ୍ଲକ ଲେଭେଲରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଖାରାଣୀ ମହାପାତ୍ର। ମୁଁ ଏଇ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋଡାରୁ ଆସିଛେ ଆଉ ମୋର କ୍ଲାସ୍ ହେଉଛି 10th। ପ୍ରତିବର୍ଷ ଆସିକିନା ଇନ ମୁଇଁ ଫାର୍ଷ୍ଟ ପ୍ରାଇଜ୍ ପାଇକିନା ଯାଉଛେ। ଆଉ ଆଜି ଏତେ ବଢ଼ିଆ କିନା ଗୋଟେ ଉତ୍ସବଟେ ହେଇଛେ, ମୋତେ ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ଆର ଇୟର୍ରୁ ଏଇଟା ଟିକେ ବହୁତ ଭଲ ଲାଗୁଛେ। ଆଉ ଘୁମରାରେ ତ ହେନ୍ତା ବି ଆସିକିନା ବହୁତ ପ୍ରାଇଜ୍ ନେଇଛେ। ଆଉ ଆଜି ବହୁତ ଖୁସି ଲାଗୁଛେ ସବକେ ଦେଖିକିନା। ଆଉ ଆଶା ଅଛି କି ଆଜି ବି ପ୍ରାଇଜ୍ ପାଇମି ବୋଲିକିନା। ସବୁଥର ତ ଜିତିକିନା ଯାଇଛେ।
ଏହି ଉତ୍ସବରେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କର ନାଚ, ଗୀତ ଆଉ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଅର୍ଚ୍ଚନା ପାଢ଼ୀ ମେଲୋଡି ଗ୍ରୁପ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଉ ଏଥିରେ ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, CRP, ଛାତ୍ରଛାତ୍ରୀ ଏବଂ ବ୍ଲକର ଭିନ୍ନ ଭିନ୍ନ କର୍ମୀ, ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲେ। ଆପଣମାନେ ଦେଖୁଛନ୍ ସଚେତନା, ଆପଣଙ୍କର ସ୍ୱର, ଆମର ଶକ୍ତି। ଜୁହାର।